ବାଲିଗୁଡ଼ା ଥାନା ଅନ୍ତର୍ଗତ କାଣାସାଲୁ ଜଙ୍ଗଲରେ ଏସ୍ଓଜି ଓ ଡିଭିଏଫ୍ ଯବାନଙ୍କ ପକ୍ଷରୁ ଚାଲିଛି ମିଳିତ କମ୍ବିଂ ଅପରେସନ। ମାଓବାଦୀ ଓ ପୋଲିସ ମଧ୍ୟରେ ହୋଇଥିବା ଗୁଳି ବିନିମୟରେ ଜଣେ ମହିଳା ମାଓବାଦୀଙ୍କର ନିହତ ପରେ କିଛି ଦୂରରୁ ଠାବ ହୋଇଛି ବିପୁଳ ପରିମାଣର ମାଓ ସାମଗ୍ରୀ। ଏହାପରେ ସ୍ଥାନୀୟ ଅଞ୍ଚଳରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଏଥିସହିତ ଗୁଳି ବିନିମୟରେ କିଛି ମାଓବାଦୀ ଆହତ ହୋଇଥିବା ମଧ୍ୟ ସନ୍ଦେହ କରାଯାଉଛି। ଜଙ୍ଗଲରେ 20ରୁ ଅଧିକ ମାଓବାଦୀ ରହିଥିବା ପୋଲିସ ସନ୍ଦେହ କରୁଛି। ମାଓ ସଂଗଠନକୁ ଡିସିଏମ୍ ମମତା ନେତୃତ୍ୱ ନେଉଥିବା ଏସ୍ପି ସୂଚନା ଦେଇଛନ୍ତି। ତାଙ୍କ ମୁଣ୍ଡରେ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ରଖାଯାଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୁଲବାଣୀରୁ ପ୍ରତିନିଧି ପ୍ରଶାନ୍ତ ଜେନା ଯୋଡ଼ି ହୋଇଛନ୍ତି। ପ୍ରଶାନ୍ତ, ବର୍ତ୍ତମାନ ସମୟରେ କମ୍ବିଂ ଅପରେସନ କେତେ ଜୋରଦାର ଚାଲିଛି ଏବଂ ମାଓବାଦୀ କିଛି ଆହତ ହୋଇଥିବା ନେଇ ସୂଚନା ମିଳୁଛି?
ଦେଖନ୍ତୁ ସୁଶ୍ରୀ, ବର୍ତ୍ତମାନ ତ କନ୍ଧମାଳ ଜିଲ୍ଲାରେ ଯୋଉ ମାଓବାଦୀ ଯୋଉ କାର୍ଯ୍ୟକଳାପ ରହିଥିଲା, ପୁଲିସ ମଧ୍ୟ ମାଓ ଦମନ କରିବା ପାଇଁ ମଧ୍ୟ ସେ ତାର ପ୍ରୟାସ ଚଳାଇଛି। ଏ ଗତ 9 ତାରିଖ ଦିନ ବିଶେଷ ସୂତ୍ରରୁ ଖବର ପାଇ ବାଲିଗୁଡ଼ା ଯୋଉ ରହିଛି ଥାନା, ବାଲିଗୁଡ଼ା ଥାନା ଅଞ୍ଚଳର କାଣାସାଲୁ ଜଙ୍ଗଲ ଯୋଉ ରହିଛି, ସେ ଜଙ୍ଗଲରେ କିଛି ମାଓବାଦୀ କ୍ୟାମ୍ପ କରୁଥିବାର ସୂଚନା ପାଇ ପୁଲିସ, ଏସ୍ଓଜି ଏବଂ ଡିଭିଏଫ ମିଳିତ କୁମ୍ବିଂ କରୁଥିଲେ। କଲା ପରେ ସେଇଠି ଗୋଟେ ଗୁଳି ବିନିମୟ ହୋଇଥିଲା। ଗୁଳି ବିନିମୟ ହେବା ଫଳରେ ମାଓବାଦୀ ଆଉ ପୁଲିସ ମଧ୍ୟ ଯୋଉ ଗୁଳି ବିନିମୟ ହେଇଥିଲା, ସେଥିରେ ଗୋଟେ ମହିଳା ମାଓବାଦୀ ଗୋଟେ ନିହତ ହୋଇଥିଲେ। ଯାହାଫଳରେ ସେଠି ମହିଳା ମାଓବାଦୀ ନିହତ ହେବା ପରେ ସେଠି 20ରୁ ଉର୍ଦ୍ଧ୍ୱ ମାଓବାଦୀ ଥିବା ସୂଚନା ଦେଇଛନ୍ତି କନ୍ଧମାଳ ଏସପି ସୂଚନା ଦେଇଛନ୍ତି। ଆଉ ସେଠୁ ବିପୁଳ ପରିମାଣର ମାଓ ସାମଗ୍ରୀ ମଧ୍ୟ ସେଠୁ ମିଳିଥିଲା। କିନ୍ତୁ ଗତ 11 ତାରିଖ ଦିନ ଯୋଉ ରହିଥିଲା କୁମ୍ବିଂ ଜୋରଦାର ଚାଲିଥିଲା, ଯାହାଫଳରେ ସେଇଠି କିଛି ଦୂରରେ ମଧ୍ୟ ମାଓ ସାମଗ୍ରୀ ଲୁଚେଇ ରଖିଥିବା ପୁଲିସ ଖବର ପାଇଥିଲା। କିନ୍ତୁ ସେ ମାଓ ସାମଗ୍ରୀ ମଧ୍ୟ ଜବତ କରିଥିଲା। ଯାହାଫଳରେ ଯୋଉ କୁମ୍ବିଂ ଅପରେସନ ଯୋଉ କରାଯାଉଛି ଏବଂ ଯୋଉ ଗୁଳି ବିନିମୟ ହେଇଥିଲା, ସେଥିମଧ୍ୟରେ ବି କିଛି ମାଓବାଦୀ ନିହତ ହେବା ପରେ ମଧ୍ୟ କିଛି ଆହତ ହୋଇଥିବା ପୁଲିସ ପାଖରେ ସୂଚନା ଅଛି। ବର୍ତ୍ତମାନ ମଧ୍ୟ
ଯୋଉ ମହିଳା ମାଓବାଦୀ ଅଛନ୍ତି, ସଂଗଠନ ଏବଂ କ୍ୟାଡର କଣ ତାଙ୍କର?
ଦେଖନ୍ତୁ, ଯାହା ଆମକୁ ଯୋଉ କନ୍ଧମାଳ ଏସପି ଯାହା ସାମ୍ବାଦିକ ସମ୍ମିଳନୀ କରି ଯୋଉ ସୂଚନା ଦଉଥିଲେ, ଡିସିଏମ ର ଯୋଉ ମମତା ରହିଛନ୍ତି, ମମତା ସେ ଲିଡ ନଉଥିଲେ, ସେ ମାଓବାଦୀ ସଂଗଠନର ଲିଡ ନଉଥିଲେ। ବର୍ତ୍ତମାନ କୁମ୍ବିଂ ଅପରେସନ ଜୋରଦାର ଚାଲିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଜଣାପଡୁନି ଆଉ କିଏ ଆହତ ରହିଛନ୍ତି କି କଣ ରହିଛନ୍ତି ତା ଭିତରେ ଜଣାପଡୁନି। କିନ୍ତୁ ଅନ୍ୟ ପକ୍ଷରେ ବର୍ତ୍ତମାନ ସେ ଯୋଉ ମହିଳା ନିହତ ହେଇଛନ୍ତି, ନିହତ ହେଇଥିଲା ଯୋଉ ମହିଳା ମାଓବାଦୀ, ତାର ପରିଚୟ ମଧ୍ୟ ମିଳିପାରିନାହିଁ। କିନ୍ତୁ ପୁଲିସ ତାର ପ୍ରୋସେସ ଅନୁସାରେ ତାକୁ ଶବ ବ୍ୟବଚ୍ଛେଦ କରି କାଲି ତାଙ୍କୁ ପୋତା ଯାଇଛି, ଯାହା ଆମକୁ କନ୍ଧମାଳ ଏସପି ସୂଚନା ଦେଇଛନ୍ତି।
ନିହାତି ଗୋଟେ ଶକ୍ତ ଧକ୍କା ମାଓ ସଂଗଠନକୁ, ଜଣେ ମାଓବାଦୀ ନିହତ ହୋଇଥିବା ମଧ୍ୟ କୁହାଯାଉଛି। କିନ୍ତୁ ପ୍ରଶାନ୍ତ, କିଛି ବଡ଼ ଧରଣର ଯୋଜନା ଥିଲା କି ମାଓବାଦୀଙ୍କର ଏବଂ ଘଟଣାସ୍ଥଳରୁ କଣ କଣ ମିଳିଛି?
ଦେଖନ୍ତୁ, ଯାହା ଆମକୁ ଏସପି ସୂଚନା ଦଉଥିଲେ ଯେ ସେଠି ଗୋଟେ 5ଟି ଟେଣ୍ଟ ରହିଥିଲା, ଯାହାଫଳରେ ସେଠି ଗୋଟେ କ୍ୟାମ୍ପ ଚାଲିଥିଲା ବୋଲି ଯାହା ଆମକୁ କାଲି ସୂଚନା ଦଉଥିଲେ ଏସପି। ସେଠୁ ତ ବହୁତ ଗୁଡେ ମାଓ ସାମଗ୍ରୀ ଜବତ ହେଇଛି, କିଛି ବୁଲେଟ ଜବତ ହେଇଛି, କିଛି ବନ୍ଧୁକ ମଧ୍ୟ ଜବତ ହେଇଛି, ମାଓ ପୋଷାକ ଜବତ ହେଇଛି, ଆଉ କଂସା ବାସନଠୁ ଆରମ୍ଭ କରି କିଛି ମେଡିସିନ ମଧ୍ୟ ସେଠି ଜବତ ହେଇଛି। ସୁଶ୍ରୀ।
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ, ଆମ ସହିତ ଯୋଡ଼ି ହେଇଥିଲେ, ଆଲୋଚନା କରିଥିଲେ। କମ୍ବିଂ ଅପରେସନ ଏବେ ବି ଜାରି ରହିଛି, କିନ୍ତୁ ଜଣେ ମହିଳା ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି।